ଆଜି ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟର ଏକ LGSM local guerrilla ସ୍କ୍ୱାଡର ମେମ୍ବର ମୋଙ୍ଗଡି ହୋନହାଗା ଆଜି ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟ के ସମକ୍ଷ ଆତ୍ମସମର୍ପଣ କରୁଛନ୍ତି। ଏଥି SP Rourkela का ନିରନ୍ତର ପ୍ରୟାସ ଥିଲା କି जो भी ଉପାନ୍ତ ଅଞ୍ଚଳର ମାଓ ଗତିବିଧି ଚାଲିଛି, ତ ସେ ଜାଗା जो भी ଲୋକମାନେ ଅଛନ୍ତି, ଆପଣ ଜାଣିଛନ୍ତି କି जो ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟ କ୍ଷେତ୍ରରେ କିଛି ଏମିତି ମୁଭମେଣ୍ଟ ନ ଅଛି, ତ ସେ ବିଶେଷ ପ୍ରୟାସ କରିକେ जो କିରୁବିରୁ କିମ୍ବା ଛୋଟା ନାଗରା ଥାନା ୱେଷ୍ଟ ସିଂଭୂମ ଡିଷ୍ଟ୍ରିକ୍ଟରେ ଅଛି, ସେଠି ବି ଏ जो ଓଡ଼ିଶା ସରକାରର ଏକ ବହୁତ ଭଲ ଆତ୍ମସମର୍ପଣ का जो ପଲିସି ଅଛି, ସେଠି ପୋଷ୍ଟିଂ କରାଯାଇଛି। ସେ अपने ନିଜେ ରିସୋର୍सेस को सोर्स ଯେଉଁମାନେ ଥିଲେ ସେଠି ପଠାଇ करके और କେମିତି ସେ संदेश ଦେଇଛନ୍ତି कि अगर ଆପଣମାନେ ଓଡ଼ିଶା के अंतर्गत ଆତ୍ମସମର୍ପଣ କରିବେ, ତ ନିଶ୍ଚୟ रूप से ଆପଣମାନେ को ମାନେ ଏକ ବେହତର ଡିଗ୍ନିଫାଇଡ ଲାଇଫ ପାଇଁ ଆମେ ଆପଣମାନେ को ପ୍ରତିଶ୍ରୁତି ଦେଉଅଛୁ। ତ ଯେମିତି ଜାଣିଛି, ଆପଣ ଜାଣିଛନ୍ତି କି ଇଏ ବହୁତ ହି जो ମୋଙ୍ଗଡି ହୋନହାଗା ଅଛି, ସେ ଅନମୋଲ का जो टीम ଥିଲା, ସେ टीम का मेंबर ଥିଲା और ସେ ଲାଷ୍ଟ 2 ବର୍ଷର ମାନେ ମାଓ ମୁଭମେଣ୍ଟ ସାଙ୍ଗରେ ଜଡ଼ିତ ଥିଲେ। ଆଉ तमाम जो केसेस ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟରେ ଆପଣ ଚାହେଁ ବାକୋ କ୍ୱାରି का ମାନେ ଲୁଟ୍ ହଉ କିମ୍ବା IED का ବ୍ଲାଷ୍ଟିଂ ହଉ, ଏମିତି ଚାରିଟା କେସ୍ ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ବାହାରି ଆସିଛି। ଆମେ और ସିଏ ତଦନ୍ତରେ ଯେତେବେଳେ ଜଣା ପଡ଼ିବ କି କେତେଟା ଅଛି। ଇଏ କ୍ୟାଟେଗୋରୀ ବିର ମାଓବାଦୀ ଅଛନ୍ତି, जो ଓଡ଼ିଶା ସରକାରଙ୍କ ପଲିସି ଅଛି ତା ଭିତରେ ସେ ଅନୁସାରେ ତାଙ୍କ जो ପ୍ରାଇମରୀ ଅଛି ସେ 2,65,000 ଟଙ୍କା ସେ ପାଇବ। ଅନ୍ୟାନ୍ୟ ବି जो ସୁବିଧା ଅଛି ସେ ବି ଦିଆଯିବ। ସେ ଲିଷ୍ଟରେ ତାଙ୍କ ନାମ ଥିଲା, ଲେକିନ ସେ ଏବେ ସେ ଆମେ ଇନ୍ ଟଚ୍ ମେଁ ଅଛୁ ୱେଷ୍ଟ ସିଂଭୂମ ଡିଷ୍ଟ୍ରିକ୍ଟରୁ କି ସେଠି ତାଙ୍କ ଉପରେ କିଛି ଇନାମ ଥିଲା କି ନାଇଁ ଥିଲା।
ସାର୍, କେବେଠାରୁ ସେ ଜଏନ୍ କରିଥିଲେ? ତାଙ୍କ ପାଖରୁ ସିଜର କିଛି ହେଇଛି?
ସେ 2024 ମସିହାରେ ସେ ଜଏନ୍ କରିଥିଲେ। ଆଉ ଏ ବିଷୟରେ ମୁଁ SP ରାଉରକେଲାକୁ ଆଗ୍ରହ କରିବି, ସେ ଆପଣଙ୍କୁ ଡିଟେଲରେ ବୁଝାଇଦେବେ।
ଆସିଛି ଏଠି ସେ ଝାଡ଼ଖଣ୍ଡରେ she was extremely active. Anmol କରା ଟିମ୍ ସାଙ୍ଗରେ ଥିଲି ସେ। 21 जनवरी को ଆପଣଙ୍କୁ ଆଇଡ଼ିଆ ଅଛି, ଝାଡ଼ଖଣ୍ଡ ଏରିଆରେ ସେ ଯେଉଁ ଅଛି huge exchange of fire start ହେଇଥିଲା, ଯେଉଁଥିରେ ଅନମୋଲ କରା ଟିମ୍, ଅନଲ କରା ହୋଲ୍ ଟିମ୍ କରା ସେ ଯେଉଁ ଅଛି ଏନକାଉଣ୍ଟର ହେଇସାରିଛି। ସେ ଟାଇମ୍ ସେ ଏସ୍କେପ୍ ହେଇଛି, ଝାଡ଼ଖଣ୍ଡରେ ହାଇଡ଼ିଂରେ ଥିଲି। हमारा इंटेलिजेंस स्टाफ ମାନେ, सोर्सेज ମାନେ ତାଙ୍କୁ अप्रोच କଲେ और ସେ ତାହେଲେ ଏଠି ଆସିଲେ। ତାଙ୍କର ଇନଭଲଭମେଣ୍ଟ 1.5 ବର୍ଷଠୁ ଅଧିକ ଅଲ୍ ଇନସିଡେଣ୍ଟସରେ ଓଡ଼ିଶାରେ ଆସିଛି और ଏବେ ଆଉ ବି ଇନଭେଷ୍ଟିଗେସନରେ ଆସିବ। ଅନ୍ୟ ଲୋକ ବି ତାଙ୍କର ସାଙ୍ଗରେ ଅଗର ଏସ୍କେପ୍ ହେଇଛନ୍ତି, ଆମେ ଲୋକ ତାଙ୍କୁ ଅଲସୋ ସେ ଯଦି ଆପଣଙ୍କର ଥ୍ରୁ ଇଣ୍ଟିମେଟ୍ କରିବେ କି ଓଡ଼ିଶାଙ୍କର RNR ସ୍କିମ୍ଟା ସେ ଯେଉଁ ଅଛି ଇଣ୍ଡିଆରେ ଏକ୍ସେଲେଣ୍ଟ ଅଛି, ଆପଣ ଏଠି ଆସନ୍ତୁ, ଆମେ और हमारा स्टेट गवर्नमेंट ଆପଣଙ୍କୁ ଅଲ୍ ହେଲ୍ପ କରିବ। हमारा अवेयरनेस ଅଲ୍ ଏରିଆଜରେ, ସ୍ପେଶାଲି ଇଣ୍ଟିରିୟର ଏରିଆରେ ଷ୍ଟାର୍ଟେଡ୍ ଅଛି। हमारा ଏମିତି ହିଁ ଅବଜେକ୍ଟିଭ ଅଛି। ଆପଣଙ୍କୁ ଆଇଡ଼ିଆ ଅଛି, ଏଠି ଅଲରେଡ଼ି ତିନି ସରେଣ୍ଡର उस टाइप का ऑलरेडी ହେଇସାରିଛି। ସବୁ ଝାଡ଼ଖଣ୍ଡରେ ହିଁ ଆକ୍ଟିଭ ଥିଲେ। ଏଇଟା हमारा इंटेलिजेंस टीम ତାଙ୍କର ସ୍ପେଶାଲ ଆଚିଭମେଣ୍ଟ ଅଛି और ଆମେ ଲୋକ ଏମିତି ହିଁ ଆୱେରନେସ୍ ଆଉ ଇନକ୍ରିଜ୍ କରୁଛୁ। Thank you.
Thank you.